ବୈତରଣୀ ନଦୀ ଆମର ପଠାକରରୁ ପୁରା ମାଟି ଶହ ଶହ ଟ୍ରିପ୍, ହଜାର ହଜାର ଟ୍ରିପ୍ ଦିନ ରାତି ବାଲି ମାଫିଆ, ମାଟି ମାଫିଆ ମାନେ ଦିନ ରାତି ଚୋରି କରୁଛନ୍ତି। ଆଉ ତାଙ୍କୁ ଯେତେ ଆମେ ପ୍ରଶାସନ ଆଗରେ କମ୍ପ୍ଲେନ୍ ଦେଇଛୁ, କମ୍ପ୍ଲେନ୍ ଦେଲା ଫଳରେ ସେମାନେ କିଛି ଆର ତଦାରଖ କରୁନାହାନ୍ତି। ଆମର ନଦୀ ସରସଦା ଗ୍ରାମର ପୁରା ସବୁ କ୍ଷୟକ୍ଷତି କରି ପକେଇବେ। ବନ୍ୟା ଆସିନେ ପୁରା ଆମ ଗାଁ ଭାସିଯିବ। ଅନାବାଦୀ ଗୋଚର ଆଉ ଶ୍ମଶାନ ଜାଗାରୁ ସବୁ ତାଡ଼ିକି ନେଇଯାଇଛନ୍ତି।
କାହିଁକି ନେଉଛନ୍ତି?
ଏସବୁ ମାଟି ବିକୁଛନ୍ତି, ମାଟି ବିକିକି ଇଟା ପୋଡ଼ୁଛନ୍ତି, ଇଏ ନେଇକି ଚୋରା ଚାଲାଣ କରୁଛନ୍ତି, ମାଟି ବିକୁଛନ୍ତି, ପଇସା ଲୋଭରେ ସବୁ ମାଟି ବିକିକି ଖାଇଯାଉଛନ୍ତି। ସରପଞ୍ଚଙ୍କର ସ୍ୱାମୀ ନିଜେ ତାଡ଼ିଛନ୍ତି ଅନାବାଦୀ ଗୋଚର। 3 ବର୍ଷ ହେଲା ତାଡ଼ିଲେଣି। ଆମେ ଯେତେ କହିଲେ ବି ଆମକୁ ଧମକ ଚମକ ଦେଉଛନ୍ତି, ନାଲି ଆଖି ଦେଖାଉଛନ୍ତି। କଲେକ୍ଟରଙ୍କ ପାଖରେ ଆପ୍ଲିକେସନ୍ ଦେଇଥିଲୁ।
ଆଉ କାହାକୁ କାହାକୁ ଜଣେଇଛ ସବୁ?
ତହସିଲଦାରଙ୍କୁ ଜଣେଇଥିଲୁ, ଆର୍ଆଇକି ଜଣେଇଥିଲୁ। ପ୍ରଶାସନର ମିଲି ଭଗତରେ ସବୁ ଚାଲିଛି ଏ କାମ। ଫଳରେ ଆମେ ଏଠି ଭାସିଯିମୁ। ବୈତରଣୀ ନଦୀର ବନ୍ୟାରେ ଯାହା ବି 99ରେ ଯେଉଁ ଭଳିଆ ଘାଇ ବନ୍ୟା ହେଇଥିଲା, ଆମର ଗାଁରେ ବହୁତ ଘର ସବୁ ନଷ୍ଟ ହୋଇଯାଇଥିଲା। 2011ରେ ବି ବନ୍ୟା ହେଇଥିଲା, ସେଥିରେ ବି ବହୁତ ଘର ନଷ୍ଟ ହୋଇଯାଇଛି। ତାପରେ ନଦୀବନ୍ଧର କୋଟି କୋଟି ଟଙ୍କା ସରକାର ଏଠି ଦେଉଛନ୍ତି, ଦେଖିଲା ସେ କୋଟି କୋଟି ଟଙ୍କାର ସବୁ ନଷ୍ଟ ହେଉଛି ଏଠି। କିଛି ସବୁ କଣ୍ଟ୍ରାକ୍ଟର ମାଫିଆ ମାନେ ସବୁ ଖାଇଯାଉଛନ୍ତି।
ଆମର ଏଠି ଆଜ୍ଞା 160 ଘର, ଏଇନା ଭିନ୍ନ ଭିନ୍ନ ହେଇକି 200 ଘର ବି ହେଲେଣି। କିନ୍ତୁ ସେପଟକୁ ନଦୀ ସେପଟକୁ କିଛି ଲୋକ ପଳେଇଛନ୍ତି। ତାପରେ ଆମେ ଏକରେ କିଛି ଲୋକ ଏମିତି ଅଛୁ। ଆଉ କ'ଣ ହଳ ହଡ଼ା ବି ଟିକେ ରାସ୍ତାରେ ବି ନେବାକୁ ଆମକୁ ଅସୁବିଧା ନଦୀ କରରେ ହେଲେ ନା। ହଳ ହଡ଼ା ନେଲେ ତୁମେ ନଈରେ ବଳଦ ଗାଈ ଗୋରୁ ବି ନେବାକୁ ଭାରି ଭୟ ହେଉଛି। ଆଉ ବନ୍ଧ ଘାଇ ପା ହେଇଛି, ଆଗରେ ଆମର ଘାଇ ହେଇଯାଇଛି। ସେଠି ତ ବି ନଈ ହେନେ ପାଣି ସେକରକୁ ତୁମେ ଟିକେ ଯାଇପାରିବନି। ଏମିତି ଆଜ୍ଞା 20 ବର୍ଷ ହେଲା ଆମର ଲାଗି ରହିଛି। ଆମେ ଥରକ ଘର ଗଲା ନଦୀରେ, ନଦୀରୁ ପୁଣି ଆସିକି ଦ୍ୱିତୀୟ ଥର ଘର ସେଇ ବନ୍ଧ କଡ଼େ, ଆଉ ଜାଗା ବାଡ଼ି ନାହିଁ, ସେଇ ବନ୍ଧ କଡ଼େ ରହିଲୁ। କିନ୍ତୁ ସେ ବନ୍ଧ ବହୁତ ଦୁର୍ବଳ, 10 ଫୁଟ ମାତ୍ର ହେଉଛି, ଗୋଟେ ଗାଡ଼ି ବି କଟେଇ ହେଉନି। ସେ ବନ୍ଧ ପାଇଁ କିଛି ବ୍ୟବସ୍ଥା ଯଦି ସରକାର କରିବେ ତାହେଲେ ଆମେ ଉପକୃତ ହେବୁ।
ଆମର ସେଇଟା ପଟ୍ଟାଭୁକ୍ତ ଜମି, ଆମେ ସେଥିପାଇଁ ଆମର ଉଠଉଛୁ ଆମର ନିଜର ଇଟା ପକେଇକି ଘର କରିବା ପାଇଁ, ଆଉ ବିକ୍ରି ପାଇଁ ନୁହେଁ, ଆଉ ନିଜ ପର୍ସନାଲ କାମ ପାଇଁ। ପଛରେ ସେମାନେ ଲାଗିଛନ୍ତି, କିନ୍ତୁ ଆମର ତା ଭିତରେ କିଛି ଇଏ ନାହିଁ। ଆମ ନିଜ ଜାଗାରୁ ଆମେ ନିଜେ ମାଟି ଉଠଉଛୁ। ଶତ୍ରୁ ଚାରିଆଡ଼େ ଘେରିଛନ୍ତି, ସେ କୌଣସି କାମ ଆମକୁ କରେଇଦେବାକୁ ଚାହୁଁନାହାନ୍ତି। ନିଜ ପର୍ସନାଲ କାମ ବି ଆମକୁ କରେଇଦେବାକୁ ଚାହୁଁନାହାନ୍ତି। ସେମାନେ ବେଆଇନ ଭାବରେ ଅନାବାଦୀ ବା ଗୋଚର ଜମିରୁ ମାଟି ଉଠାଉଛନ୍ତି, ସେଇମାନଙ୍କ ଉପରେ ଆକ୍ସନ୍ ନିଅନ୍ତୁ।
ତ ରସୁଲପୁର ବ୍ଲକର ପହଙ୍ଗା ପଞ୍ଚାୟତ ଏବଂ ଇଭିନ୍ ରାଉତରାପୁର ଗ୍ରାମଟି ଆମର ପ୍ରଥମେ ହେଉଛି ଫ୍ଲଡ଼ ଆଫେକ୍ଟ ଏରିଆ। ଏଠି ନିଶ୍ଚିତ ହେଉଛି ଫ୍ଲଡ଼ ଆସିଲେ ନିଶ୍ଚିତ ଆମର କ୍ଷତି କରେ, ଆଉ ବହୁତ ଜମି ଆଉ ଘର ଦ୍ୱାର ବି ନଷ୍ଟ ବି ହୁଏ। ଆମର 200 ପରିବାର ପାଖାପାଖି, 150ରୁ 200 ପରିବାର ସେକରକୁ ଯାଇ ରହିଲେଣି। ଦାବି ଆମେ ରଖି ପ୍ରଶାସନ କହିଲା ହଉ ଠିକ୍ ଅଛି, ସେକେଣ୍ଡ ଟେଣ୍ଡର ହେବ କହୁଛି, ଟେଣ୍ଡର ହେଇଛି, ଆଜି ପର୍ଯ୍ୟନ୍ତ କାମ ହେଇନି। ତେଣୁ ଆମର ଆଗେ ଘେରି ବନ୍ଧ ମଜବୁତ ନାହିଁ, ବନ୍ଧ ତ ପୁରା ଦୁର୍ବଳ, ଏଥିରେ ପଥର ପ୍ୟାକିଂ ନାହିଁ, ଏଇଟା ଘେରି ବନ୍ଧ ହେଇଥିଲା। ଯଦି ବାଇଚାନ୍ସ ଘାଇ ହୁଏ ତେଣୁ ଏ ଗାଁ ରହିବା ନିଶ୍ଚିତ ନୁହେଁ।
ସରକାରଙ୍କ ଅନାବାଦୀ ଜମିରେ ଆମେ 5 ଖଣ୍ଡ ଜମି ଏଠି କରିକି ବିରି କୋଳଥ କରିକି ଚାଷ କରିକି ଖାଉଥିଲୁ। ଏବେ ସରପଞ୍ଚର ଯେଉଁ ରାଜ ଚାଲିଛି ଆଜ୍ଞା, ସେଠି ଦେଖନ୍ତୁ 40ରୁ 50 ଫୁଟ ପର୍ଯ୍ୟନ୍ତ ଗଭୀର କରିଛି, ବାଲି ମାଟି ନେଇଯାଇଛି, ପାଣି ବି ବାହାର କରିଦେଇଛି। ଆମେ ତାକୁ ପଚାରିଲା ବେଳକୁ ସେ କହୁଛି ତୁମେ ମୋର କ'ଣ କାଢ଼ିବ ଆମେ ଜାଣିଛୁ। ସେଥିପାଇଁ ଆମେ ତହସିଲଦାର ସାର୍ଙ୍କୁ ଜଣେଇନୁ, ଆର୍ I ସାର୍ଙ୍କୁ ଜଣେଇନୁ, ସେମାନେ କିଛି ତା'ର ଷ୍ଟେପ୍ କିଛି ନେଉନାହାନ୍ତି। 99 ମସିହାରେ ବି ସେମିତି ଆମ ଗାଁ କତିରେ ସ୍କୁଲ ଭାଙ୍ଗିଲା, ଘର 4 6ଟା ଭାଙ୍ଗିଲା, 2ଟା ଲୋକ ମରିଗଲେ। ତଥାପି ଏସବୁ ଆଜ୍ଞା ହେଇଗଲା ପରେ କହିଲା ପରେ କହୁଛି ଦରକାର ପଡ଼ିଲେ ଲୋକ ନେଇକି ଆମେ ମାରିବୁ, କିଛି କରିପାରିବୁନି ତୁମେ। ଆଜ୍ଞା ଆମେ ଜଣେଇଛୁ, ତହସିଲ ସାର୍ଙ୍କୁ ଆମେ ଜଣେଇଛୁ, ଆର୍ଆଇକୁ ଜଣେଇଛୁ, ସାର୍ କିଛି ପଦକ୍ଷେପ ନେଇନାହାନ୍ତି।
ମାଟି ମାଫିଆ ମାନେ ଏଠୁ ଆମର ମାତ୍ର 2 ମିଟର ନଈ କତିରୁ ଛାଡ଼ିକି ଏଠି ପୁରା 30 ଫୁଟର ଗଭୀର ଫୁଟେଇ ସାରିଲେଣି, ଯାହାକି ଏଇ ନଈ ଆସିଲେ ଆକୁ ଭାଙ୍ଗିକି ଆମର 99 ବାତ୍ୟାରେ ଆପଣ ଜାଣିଥିବେ ଏଠି ବନ୍ଧ ଭାଙ୍ଗି ଯାଇଥିଲା। ବନ୍ଧ ଭାଙ୍ଗି ୱାସାଇଡ଼ ବି କେତେ ଘର ହେଇଥିଲା, ଆଉ ଗୋଟେ ଲୋକ ବି ମରିକି ଭାସି ଯାଇଥିଲା। ଏଇ 11 ମସିହାରେ ମଧ୍ୟ ସେଇଆ ହେଇଥିଲା, ବହୁ ଘର ୱାସାଇଡ଼ ହେଇଥିଲା। ଏଇ ଯେଉଁ ମାଫିଆ ମାନେ ଆମେ ବହୁବାର ତହସିଲଦାର ଆର୍ଆଇ ଆଙ୍କୁ କମ୍ପ୍ଲେନ୍ କରିବା ସତ୍ତ୍ୱେ ମଧ୍ୟ ଆଙ୍କୁ ସେମାନେ ରୋକ ଦେଉନାହାନ୍ତି। ଯଦି ଆକୁ ରୋକ ନ ଦିଆଯାଏ ଭବିଷ୍ୟତରେ ଏଠି ଭାଙ୍ଗିନେ ଆମର ଡିହବାଡ଼ି ନଷ୍ଟ ହେବା ସହିତ ଆମର ଘର ଭାସିଯିବ। ଆମର ଏ ଯେଉଁ ଦେଖୁଛନ୍ତି ମଶାଣି ଭୂଇଁ, ମଶାଣି ଭୂଇଁକି ବି ମାଟି ମାଫିଆ ମାନେ ନେଇଯାଉଛନ୍ତି, ମୁର୍ଦାରମାନଙ୍କୁ ଫୋପାଡ଼ି ଦେଇକି ସେମାନେ ମାଟି ଖୋଳିକି ନେଇଯାଉଛନ୍ତି। ଆମେ ତ ଗାଈ ଛେଳି ଗୋରୁ ମେଣ୍ଢା ସବୁ ଛାଡ଼ୁଥିଲୁ, କିନ୍ତୁ ସେ ଯେଉଁ ଖୋଳି ନେବା ଦ୍ୱାରା ସେଠି ଗାଈ ଗୋରୁ ଗଲେ ଏଇ ଖାଲରେ ପଡ଼ିବେ, ଖାଲରେ ପଡ଼ିକି ସେମାନେ ମୃତ୍ୟୁବରଣ କରିବେ। ଆମର ମୁଖ୍ୟତଃ ଲାଲବିହାରୀ ସାହୁ ଯିଏକି ମେସିନ୍ ଦୁଇ ଖଣ୍ଡ କରିଛନ୍ତି, ସିଏ ଧୁମଧଡ଼କ ସବୁବେଳେ ଉଠାଉଛନ୍ତି। RI ବି ଛିଡ଼ା ହେଇକି କାଲି ଆମର ଏ ଯେଉଁ ଉପସ୍ଥିତିରେ ସଟ୍ଡାଉନରେ ମାଟି ଉଠାଉଥିଲେ। ବନ୍ୟା ଆସିଲେ ଆମର ଦୁଇ ଖଣ୍ଡ ଗାଁ ସରସଦା, ଶାଳବା, ଇଏ କ୍ଷୀରଉ ସବୁ ତିନି ଖଣ୍ଡ ଗାଁ ଆଜ୍ଞା ଭାସିଯିବ। ଆମେ ପ୍ରଶାସନ କତିରେ ଅନୁରୋଧ କରୁଛୁ, ସେ କେମିତି ଏଇ ମାଟି ମାଫିଆମାନଙ୍କୁ ରୋକ ଦିଅନ୍ତୁ, ଯାହାଦ୍ୱାରା ଆମେ ବଞ୍ଚୁ।
ମୋ ପାଖରେ ଖବର କିଛି ଦିନ 2 ଦିନ ତଳେ ପହଞ୍ଚିଛି ଯେ କିଛି ଲୋକ ମାଟି ତାଡ଼ିକି ନେଉଛନ୍ତି। ମୁଁ ସ୍ଥାନୀୟ RI ମାଧ୍ୟମରେ ଖବର ନେଇଥିଲି ଯେ ସେମାନେ ତାଙ୍କ ନିଜ ଜାଗା ସହିତ କିଛି ସରକାରୀ ଜାଗା ମିଶେଇକି ନେଉଛନ୍ତି। ଯାହା ବି ହେଲେ ନିଜ ଜାଗା ହେଲେ ବି ସେଇଟା ଆଇନ ପରିସରରେ ଆସୁନାହିଁ। ତେଣୁ ଆମ RIକୁ ଏବଂ ସୁପରଭାଇଜରଙ୍କୁ ଦୁଇ ଜଣଙ୍କୁ ବିଶଦ ଭାବରେ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛି। ରିପୋର୍ଟ ଆସିଲା ପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ଏବଂ ଆମେ ତାପରେ ନଜର ମଧ୍ୟ ମୁଁ ଜାଣିବା ପରେ ସେ ଅଞ୍ଚଳରେ ଆମର ଇରିଗେସନ୍ ଡିପାର୍ଟମେଣ୍ଟ ଅନ୍ୟମାନଙ୍କ ସହିତ ମଧ୍ୟ କୋଅର୍ଡ଼ିନେସନରେ ରହିକି କେମିତି ଆଉ କ୍ଷତି ନ ହେବ ସେ ପାଇଁ ପଦକ୍ଷେପ ନେବୁ। ଯେଉଁଠି ବେଆଇନ ଭାବରେ କରାଯାଉଛି, ଆମେ ଅନେକ ଜାଗାରେ ବେଆଇନ କାର୍ଯ୍ୟକ୍ରମ କେମିତି ନ ହେବ ସେଥିପାଇଁ ମଧ୍ୟ ଆମେ ଅନେକ ଜାଗାରେ ଅବରୋଧ କଲା ଭଳି ବ୍ୟବସ୍ଥା କରିଛୁ। ସେ କାମ କେମିତି ନ ହେବ ସେଥିପାଇଁ ଆମେ ମଧ୍ୟ ସଜାଗ ଅଛୁ। ଆମର ଆଜ୍ ୟୁଜୁଆଲ୍ ଯେମିତି ପୂର୍ବରୁ ସତର୍କତାମୂଳକ ପଦକ୍ଷେପ ନିଆଯାଏ ସେଭଳି ଆମେ ନେବୁ। ବିଭାଗ ତରଫରୁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ।